ପୁନଃ ସଂକ୍ରମିତ ହେଉଛି ଓମିକ୍ରନ, ସତର୍କ ନ ରହିଲେ ହୋଇପାରେ ସଂକ୍ରମଣ। ଥରେ ସଂକ୍ରମଣ ହୋଇଥିଲା, 7 ଦିନ ପରେ ପୁଣି ହେଲେ ଆକ୍ରାନ୍ତ। ଦିଲ୍ଲୀର ମାକ୍ସ ସୁପର ସ୍ପେଶିଆଲିଟି ହସ୍ପିଟାଲର ଦୁଇ ଜଣ ଡାକ୍ତର ଓମିକ୍ରନର ପୁନଃ ସଂକ୍ରମିତ ହୋଇଛନ୍ତି। 14 ଦିନ ପୂର୍ବରୁ ଉଭୟ ଡାକ୍ତର ଓମିକ୍ରନର ଶିକାର ହୋଇଥିଲେ। ଏହାପରେ 7 ଦିନର ଚିକିତ୍ସା ପରେ ନେଗେଟିଭ ହୋଇଯାଇଥିଲା। ହେଲେ ଏବେ ପୁଣି ସେମାନେ ଜ୍ୱର, ମୁଣ୍ଡବିନ୍ଧା ଓ ଗଳା ବଥା ଭଳି ଯନ୍ତ୍ରଣା ପାଇଛନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ଯଦି ଜଣେ ଓମିକ୍ରନରେ କମ୍ କିମ୍ବା ମଧ୍ୟମ ଧରଣର ସଂକ୍ରମଣ ହୋଇଛନ୍ତି, ତାହେଲେ ଯେଉଁ ଇମ୍ୟୁନିଟି ଡେଭଲପ୍ କରିଥାଏ ତାହା ଭାରିଏଣ୍ଟ ବିରୋଧରେ ଲଢ଼ିବା ପାଇଁ ଯଥେଷ୍ଟ ହୋଇନଥାଏ। ଏ କ୍ଷେତ୍ରରେ ପୁଣି ଥରେ ସଂକ୍ରମଣ ହେବାର ସମ୍ଭାବନା ଥାଏ। ଏନେଇ ଅଧିକ ଗବେଷଣା ଚାଲିଛି। କାହିଁକି 2ରୁ 4 ସପ୍ତାହ ପରେ ପୁନଃ ସଂକ୍ରମଣ ହେଉଛି ତାର ସଠିକ୍ ତଥ୍ୟ ଜଣାପଡ଼ି ନଥିଲେ ମଧ୍ୟ ଏହା ଏକ କାରଣ ହୋଇପାରେ ବୋଲି କହୁଛନ୍ତି ବିଶେଷଜ୍ଞ। ତେବେ ଏହି ସଂଖ୍ୟା ବହୁତ କମ୍ ବୋଲି ଜଣାପଡ଼ିଛି। ଏହାରି ଭିତରେ ଓମିକ୍ରନ ଭାରିଆଣ୍ଟର BA.2 ଲାଇନେଜ୍ ଧୀରେ ଧୀରେ BA.1ର ସ୍ଥାନ ନେଉଛି। ଦେଶର କିଛି ସହରରେ ଏହା ଦେଖିବାକୁ ମିଳିଛି। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ଭାରିଆଣ୍ଟର ନୂଆ ରୂପ ପୂର୍ବ ଭାରିଆଣ୍ଟ ତୁଳନାରେ ଏତେ ପ୍ରଭାବୀ ବା ସକ୍ରିୟ ହେଉନାହିଁ। Bureau report, Odisha Reporter.